କିନ୍ତୁ ଆମେ ଅନେକ ଅଛି କଥା ଶ୍ରବଣ କରିବାର ଅଛି। ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଜଣା ଅଜଣା ମଧ୍ୟ ଅଛି। ଆସନ୍ତୁ ସେଇ ଜଣା ଅଜଣା କାର୍ଯ୍ୟକ୍ରମରେ ମହାପ୍ରଭୁଙ୍କର ଗୋଟିଏ ଦ୍ୱାର, ଯାହାର ନାମ ହେଉଛି କଳାହାଟ ଦ୍ୱାର। କଳାହାଟ ଦ୍ୱାର କାହାକୁ କୁହାଯାଇଥାଏ? ଆପଣ ଦେଖୁଥିବେ ଜୟ ବିଜୟ ଦ୍ୱାର ଦେଖିଛନ୍ତି ତ? ଭିତରକୁ ଯେତେବେଳେ ଯିବେ ସାତ ପାହାଚ ଦ୍ୱାର ଅଛି। ସିଂହଦ୍ୱାର ଦ୍ୱାରକୁ ଆପଣ ଦେଖୁଛନ୍ତି। ଅନେକ ଦ୍ୱାର, ଦ୍ୱାର ସମୂହ ଆଜ୍ଞା। ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ଏସବୁ ଦ୍ୱାର ଯେପରି ଭାବରେ, ସେପରି ଭାବରେ ଗୋଟିଏ ଦ୍ୱାର ଯାହାର ନାମ ହେଉଛି କଳାହାଟ ଦ୍ୱାର। ହାଟ କହିଲେ ସାଧାରଣତଃ ଆପଣମାନେ ଜାଣିଥିବେ, ଯେଉଁଠାରେ କିଛି ମିଳେ। କଳା ଅର୍ଥାତ୍ କୁହନ୍ତିନି ଇଏ କଳାକାରଟି। କଳା ଅର୍ଥାତ୍ କିଛି ନା କିଛି ଆମକୁ ପ୍ରାପ୍ତି ହେଇଥିବା କଳା। ସେଇଭଳି ଭାବରେ ମହାପ୍ରଭୁଙ୍କର ଠାରୁ, ମହାପ୍ରଭୁ ହେଉଛନ୍ତି କ'ଣ? 64 କଳାର, 64 କଳା ଦେଇ କିଏ ଗଢ଼ିଲା ବୋଲି କଥାରେ ଅଛି। ସେଥିପାଇଁ କଳାହାଟ ଦ୍ୱାର କଥା ଯେତେବେଳେ ଆସିଥାଏ, ମହାପ୍ରଭୁଙ୍କର ଭିତର କାଠରେ ଯେତେବେଳେ ଦର୍ଶନ କରୁଥିବେ, ଭିତର କାଠ ପରେ ପରେ ଯେଉଁ ଦ୍ୱାରଟିକୁ ମହାପ୍ରଭୁଙ୍କର ଭିତର ପୋଖରିଆ ଯାହାକୁ କୁହାଯାଏ, ପୋଖରିଆ ଭିତରକୁ ଯିବା ପାଇଁ, ରତ୍ନ ସିଂହାସନ ପାଖକୁ ପହଞ୍ଚିବା ପାଇଁ ଯେଉଁ ଦ୍ୱାରଟି ଅଛି, ତାକୁ କଳାହାଟ ଦ୍ୱାର କୁହାଯାଇଥାଏ। ଆପଣମାନେ ଦର୍ଶନ କରୁଛନ୍ତି ପତିତପାବନଙ୍କର ଚକାଚକା ନୟନ, ସିଂହଦ୍ୱାରର ଶୋଭା। ଅଗଣିତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି ନିଜର ସର୍ବସ୍ୱକୁ ମହାପ୍ରଭୁଙ୍କର ପାଖରେ ଜଣେଇବା ପାଇଁ। ବିଶେଷ ସୂଚନା ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରେ ଅରୁଣ ସ୍ତମ୍ଭ ନିକଟ।